ମିଛ ତଥ୍ୟର ସୌଦାଗର ବନାମ ଦିବା ସ୍ୱପ୍ନର ସୌଦାଗର। କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଶାସକ ବିଜେଡି। ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଦେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଥିବା ନେଇ ଧର୍ମେନ୍ଦ୍ରଙ୍କ ଅଭିଯୋଗ ପରେ ଆଜି ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ବିଜେଡି।
ଯେ ସ୍ଥାଣୁ ଅପାରଗ ସରକାରର ନେତୃତ୍ୱ ଜଣେ ମିଛ ତଥ୍ୟର ସୌଦାଗର ନେଉଛନ୍ତି।
ସେ ହେଉଛନ୍ତି ଦିବା ସ୍ୱପ୍ନର ସୌଦାଗର। ଯେତିକି କଥା ସେ ଆଲୋକପାତ କରୁଛନ୍ତି, ମୁଁ ଅତୀତରେ ମଧ୍ୟ କହିଥିଲି ବୌଦ୍ଧିକ ଦିବାଳିଆ ଘଟିବା ଘଟଣା, ମୁଁ ପୁନର୍ବାର ତାର ପୁନରାବୃତ୍ତି କରିକି କଥା କହୁଛି।
ଦିବା ସ୍ୱପ୍ନ ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡିର ଏଭଳି ମନ୍ତବ୍ୟ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ରଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ କେଉଁ ଉଦ୍ଦେଶ୍ୟରେ ବିଜେଡି ଧର୍ମେନ୍ଦ୍ରଙ୍କ ପ୍ରତି ଏ ମନ୍ତବ୍ୟ ଦେଇଛି, ତାହା ଏକ ରୋଚକ ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କେନ୍ଦ୍ର ଅନୁଦାନ ନେଇ ବିଭ୍ରାନ୍ତ କରୁଥିବା କହିଥିଲେ ଧର୍ମେନ୍ଦ୍ର। ଆଉ ଆଜି କିଛି ଏଭଳି ଢଙ୍ଗରେ ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଛି ବିଜେଡି।
ଦିବା ସ୍ୱପ୍ନର ସୌଦାଗର ସେ, କାରଣ ସେ ଅନେକ କଥା ଅନେକ ସମୟରେ କଥା କହୁଛନ୍ତି ଯେଉଁଟା ନ ବୁଝିକି ସେ କଥା କହୁଛନ୍ତି। ଯଥାକ୍ରମେ ଆପଣଙ୍କର ଏଇ କନ୍ଧମାଳ ଇସ୍ୟୁ ଉପରେ ସେ କହିଲେ ସିଟିଂ ଜଜ୍କୁ ଦିଆଯାଉ। ସେ ଜାଣିବା ଦରକାର କି ମାନ୍ୟବର ସୁପ୍ରିମକୋର୍ଟଙ୍କର ମାନେ ଆଦେଶ ଅଛି, କୌଣସି ସିଟିଂ ଜଜ୍କୁ ଦିଆଯାଇପାରିବ ନାହିଁ।
ଗତକାଲି ବିଜେଡିର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କେନ୍ଦ୍ର ଅବହେଳା କଥା ଉଠାଇଥିଲେ ନବୀନ। ଆଉ ଘଣ୍ଟାକ ଭିତରେ ସାମ୍ବାଦିକ ସମ୍ମିଳନୀ କରି ଧର୍ମେନ୍ଦ୍ର କହିଥିଲେ, ମିଛ ତଥ୍ୟର ସୌଦାଗର ମୁଖ୍ୟମନ୍ତ୍ରୀ। 3 ଲକ୍ଷ ଘର ତିଆରି କରି ରାଜ୍ୟ ସରକାର ଦେଉଛନ୍ତି 10 ଲକ୍ଷର ପରିସଂଖ୍ୟାନ। ସେହିପରି କୃଷି ଋଣଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରର ଅଂଶଧନ ନେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ନବୀନ ବୋଲି କହିଥିଲେ ଧର୍ମେନ୍ଦ୍ର।
ନିରନ୍ତର ଭାବେ ଓଡ଼ିଆ ଲୋକ
Converting all kacha houses to pakka houses is one of our major manifesto promises, and in the last 2 years we have completed 1 million houses.
କୋଉ ବ୍ଲକରେ, କୋଉ ପଞ୍ଚାୟତରେ, କୋଉ ଗାଁରେ ବନିଛି, ଆଜି ୱେବସାଇଟରେ ଟିକେ ଆପଣ ସେ 10 ଲକ୍ଷ ଘରର ହିସାବ ଦେଇ ଦିଅନ୍ତୁ।
ରାଜ୍ୟର ବିକାଶରେ କେନ୍ଦ୍ରର ଦାୟିତ୍ୱକୁ କେନ୍ଦ୍ରରେ ଥିବା ସରକାରମାନେ ଭୁଲି ଯିବା ଉଚିତ ନୁହେଁ।
ବ୍ୟାଙ୍କ 9% ଋଣ ଦେଉଛି, ଚାଷୀକୁ 1% ଋଣ ଦେବା ପାଇଁ ପଡୁଛି, ବାକି 8% ଋଣର ସୁଧ କିଏ ଦେଉଛି?
ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଏବେ ବେକଫୁଟରେ ଥିବାବେଳେ ରାଜ୍ୟ ରାଜନୀତିରେ ସକ୍ରିୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିବା ଆରମ୍ଭ କରିଛି କି ବିଜେଡି? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।